ମାମା, ଆମ ଘର ତ ବର୍ଷାରେ ଓଦା ହେଇଗଲାଣି। ଏବେ ଆମେ ଏତେ ବର୍ଷାରେ କୋଉଠିକି ଯିବା?
ହଁ ଲୋ ମା, ଆମ ପାଖରେ ଯଦି ଅନ୍ୟ ଚଢ଼େଇମାନଙ୍କ ଭଳି ମଜବୁତ ଘର ଥାନ୍ତା, ତାହେଲେ ଆମେ ସେଠି ଆରାମରେ ରହିଥାନ୍ତେ। ରାନୁ, ତୁ ଜମା ବ୍ୟସ୍ତ ହନା। ମୁଁ ଏ ପାଖରେ ଗୋଟେ ବଡ଼ ଗଛ ଦେଖିଛି। ଆମେ ତିନି ଜଣ ରହିବା ପାଇଁ ସେଠି ଗୋଟେ ଘର ତିଆରି କରିଦବା। ତାପରେ ତିନି ଜଣ ସେଇ ଗଛ ପାଖକୁ ଗଲେ। ସୋନୁ ଗଛ ପାଖକୁ ଯାଇ ପତ୍ରରେ ଗୋଟିଏ ଘର ତିଆରି କରିଦେଲା। ତାପରେ ତିନି ଜଣ ସେଇ ଘରେ ରହିଲେ। ରାତି ହେଇଯିବାରୁ ତିନି ଜଣ ସେଇ ବର୍ଷାରେ ସେଇଠି ଶୋଇପଡ଼ିଲେ। ପରଦିନ ସକାଳେ, ରାନୁ, ମୁଁ ଖାଇବା ଆଣିବା ପାଇଁ ଯାଉଛି, ତମେ ଦି ଜଣ ଏଇଠି ଥିବ। ସୋନୁ, ବର୍ଷା ଜୋରରେ ହଉଛି, ତମେ ଖାଦ୍ୟ ପାଇଁ ଦୂରକୁ ଯିବନି, ଏଇ ପାଖରୁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବ। ଠିକ ଅଛି ରାନୁ, ମୁଁ ଖାଦ୍ୟ ନେଇ ଶୀଘ୍ର ପଳେଇ ଆସିବି। ସୋନୁ ଖାଦ୍ୟ ଖୋଜିବା ପାଇଁ ଗଲା। କିଛି ଦୂର ଗଲା ପରେ ତାକୁ ଗୋଟିଏ ଆପେଲ ଗଛ ମିଳିଗଲା। ସୋନୁ ଗଛ ପାଖକୁ ଗଲା। ଠିକ ସେତିକି ବେଳେ ଗୋଟିଏ କାଉ ସେଠାକୁ ଆସି ପହଞ୍ଚିଲା। ଆରେ ସୋନୁ, ତୁ ଏତେ ବର୍ଷାରେ ଏଠି କଣ କରୁଛୁ? କିଏ କାଉ, କଣ କହିବି, ଏଇ ବର୍ଷାରେ ମୋ ଘର ଭାଙ୍ଗିଗଲା ତ ଗୋଟିଏ ବଡ଼ ଗଛର ପତ୍ର ମଝିରେ ମୋ ଘର ତିଆରି କରିଛି। ସୋନୁ, ବର୍ଷା ଆହୁରି କିଛି ଦିନ ହବ, ତୁ କୋଉ ସାଙ୍ଗସାଥି ଘରକୁ ଚାଲିଯା। ମୁଁ ବି କାଲି ମୋ ଶ୍ୱଶୁର ଘରକୁ ଯାଉଛି। ହଁ କାଉ, ମତେ ବି ମୋ ଘର ଭାଙ୍ଗିବାର ଡର ରହିଛି, ମୁଁ ଯାଉଛି ସେଇଆ କରିବି। କାଉ ସେଠୁ ଚାଲିଗଲା ଆଉ ସୋନୁ ବି ଖାଦ୍ୟ ନେଇକି ତା ଘରକୁ ଚାଲି ଆସିଲା। ଆରେ ସୋନୁ, କଣ ହେଲା, ଏତେ ଚିନ୍ତା କଣ କରୁଛ? ରାନୁ, ଏ ବର୍ଷା ଆହୁରି କିଛି ଦିନ ହେବ। ସମସ୍ତେ ଏଠୁ ନିଜ ସାଙ୍ଗସାଥି ଘରକୁ ଚାଲି ଯାଉଛନ୍ତି। ଆମର ଏ ଘର କେତେବେଳେ ବି ଭାଙ୍ଗି ଯାଇପାରେ। ଆମେ କୋଉଠିକି ଯିବା ରହିବା ପାଇଁ? କଣ କରିବା ଆମେ?
ମାମା, ତମ ସାଙ୍ଗ ପାରା ଆଣ୍ଟିଙ୍କ ଘରକୁ ଆମେ ରହିବାକୁ ଯିବା ଚାଲ।
ହଁ ଲୋ ଝିଅ, ତୁ ଠିକ କହିଛୁ। ରାନୁ, ସେ କଣ ଆମକୁ ତାଙ୍କ ଘରେ ରହିବାକୁ ଦେବେ? ହଁ ସୋନୁ, ମୋ ସାଙ୍ଗ ଭାରି ଭଲ, ସେ ଆମକୁ ରହିବାକୁ ଦବ। ତାପରେ ତିନି ଜଣ ପାଖ ଜଙ୍ଗଲରେ ଥିବା ପାରା ଘରକୁ ଗଲେ। ପାରା ଭଉଣୀ, ପାରା ଭଉଣୀ, ମୁଁ ରାନୁ, କବାଟ ଖୋଲ।
ରାନୁ ଭଉଣୀ, ତମେ ଏଠି?
ହଁ ପାରା ଭଉଣୀ, ଆମ ଜଙ୍ଗଲରେ ଭାରି ବର୍ଷା ହଉଛି। ବର୍ଷା ଯୋଗୁଁ ଆମ ଘର ବି ଭାଙ୍ଗି ଯାଇଛି। ତମେ ଆମକୁ ତମ ଘରେ ଅଳ୍ପ କିଛି ଦିନ ପାଇଁ ରହିବା ପାଇଁ ଦବ?
ହଁ ରାନୁ ଭଉଣୀ, ତମେ ତିନି ଜଣ ଯାକେ ମୋ ଘରକୁ ଆସ।
ତାପରେ ପାରା ସେ ତିନି ଜଣକୁ ଘରକୁ ନେଲା। କିଛି ସମୟ ପରେ ପାରା ସ୍ୱାମୀ ସେଠି ଆସି ପହଞ୍ଚିଗଲା।
ଆରେ, ଏମାନେ କିଏ? ଏଠି କଣ କରୁଛନ୍ତି? ଆମ ଘରକୁ କାହିଁକି ଆସିଛନ୍ତି?
ଏମାନେ ହଉଛନ୍ତି ମୋ ସାଙ୍ଗ ରାନୁ, ସୋନୁ ଆଉ ତା ଝିଅ।
ଏମାନେ ଏଠିକି କାହିଁକି ଆସିଛନ୍ତି?
ତାଙ୍କ ଜଙ୍ଗଲରେ ବହୁତ ବର୍ଷା ଯୋଗୁଁ ତାଙ୍କ ଘର ଭାଙ୍ଗି ଯାଇଛି, ସେଥିପାଇଁ ସେମାନେ ଏଠି କିଛି ଦିନ ରହିବେ।
କଣ ହେଲା? ନା, ମୋ ଘର ବହୁତ ଛୋଟ, ଏମାନେ ଏଠି ରହିପାରିବେନି।
ଆରେ, କିଛି ଦିନର ତ କଥା, ସେମାନେ ରୁହନ୍ତୁ।
ତାହେଲେ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ତୁ ବି ମୋ ଘରୁ ପଳା। ନା ଭାଇ, ଥାଉ, ତମେ ପାରା ଭଉଣୀକୁ ଘରୁ ବାହାର କରନି, ଆମେ ଏଠୁ ପଳଉଛୁ। ତାପରେ ସେ ତିନି ଜଣ ସେଠୁ ଚାଲିଗଲେ। କିଛି ବାଟ ଗଲା ପରେ, ରାନୁ, ଏଇ ବାଟରେ ମୋ ସାନ ଭାଇ ମୁନୁର ଘର ପଡ଼ିବ, ଚାଲ ଆମେ ସେଠିକି ଯିବା, ସେ ଆମକୁ ନିଶ୍ଚୟ ରହିବା ପାଇଁ ଜାଗା ଦବ। ଠିକ ଅଛି, ତମେ ଯଦି କହୁଛ ଚାଲ। ତାପରେ ସେ ତିନି ଜଣ ମୁନୁ ଘରକୁ ଗଲେ। ତା ଘରେ ପହଞ୍ଚି, ମୁନୁ ଭାଇ, କବାଟ ଖୋଲ, ମୁଁ ତୋ ବଡ଼ ଭାଇ ସୋନୁ।
ଆମ ବଡ଼ ଭାଇ ବାହାର ଡାକୁଛନ୍ତି, ଆମେ ଜମା ଖୋଲ ନା।
ହଁ, ମତେ ଲାଗୁଛି ସେ ତିନି ଜଣ ଆମ ଘରେ ରହିବାକୁ ଆସିଛନ୍ତି। ଚାଲ ଆମେ ମିଛରେ ଶୋଇବାର ଅଭିନୟ କରିବା। ହେଲା ସୋନୁ, ତମେ ଝରକାରେ ଦେଖିଲ ସେମାନେ କଣ କରୁଛନ୍ତି? ସୋନୁ ଝରକାରେ ଦେଖିଲା ମୁନୁ ଓ ତା ସ୍ତ୍ରୀ ଶୋଇଛନ୍ତି। ରାନୁ, ସେମାନେ ତ ନିଦରେ ଶୋଇପଡ଼ିଛନ୍ତି। ସୋନୁ, ସେମାନେ ଆମ ଡାକ ଠିକ ଶୁଣିଛନ୍ତି, କିନ୍ତୁ ନ ଶୁଣିଲା ଭଳି ଜାଣିଶୁଣି ଅଭିନୟ କରି ଶୋଇଛନ୍ତି। ସେମାନେ ସେଠୁ ନିରାଶ ହୋଇ ଚାଲି ଆସିଲେ। ଯାଉ ଯାଉ ବାଟରେ କାଉ ଦେଖାହେଲା। ଆରେ କାଉ, ତୁ ଏଠି କଣ କରୁଛୁ? ହଁ ସୋନୁ, ମୁଁ ମୋ ଘର ଏଇଠି ତିଆରି କରିଛି।
ମୋ ଶ୍ୱଶୁର ଘରକୁ ଯାଇଥିଲି ଯେ ସେମାନେ ମୋତେ 2 ଦିନ ମାତ୍ର ରହିବାକୁ ଦେଲେ, ତାପରେ ଘରୁ ବାହାର କରିଦେଲେ। ସେଇଠୁ ଆମେ ଆସି ଏଇଠି ନିଜର ଘର ତିଆରି କରି ସେଇଥିରେ ରହୁଛୁ। ଆଉ କ'ଣ କରିଥାନ୍ତୁ କହ?
ବାପା, ମାମା, ଚାଲ ଆମେ ବି କାଉ ଅଙ୍କଲଙ୍କ ପରି ଏଇଠି ଘର କରିବା ଆଉ ସେଇ ଘରେ ରହିବା।
ହଁ ସୋନୁ, ମୁଁ ବି ତୋତେ ତୋ ଘର ତିଆରିରେ ସାହାଯ୍ୟ କରିବି। ତୁ ଏଇଠି ଘର ତିଆରି କର। କାଉ ଭାଇ, ତମେ ସତ କହୁଛ? ତମେ ବି ଆମକୁ ସାହାଯ୍ୟ କରିବ? ହଁ ରାନୁ ଭଉଣୀ, ମୁଁ ତମକୁ ଘର ତିଆରିରେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ସେମାନେ ପରିଶ୍ରମ କରି ନିଜର ଘର ତିଆରି କରିଦେଲେ। କାଉ ଭାଇ, ତମ ସାହାଯ୍ୟରେ ଆମେ ଏତେ ମଜବୁତ ଆଉ ସୁନ୍ଦର ଘର ତିଆରି କରିଥିଲୁ। ଆମେ ତମ ଉପକାର କେବେ ବି ଶୁଝିପାରିବୁନି। ଆରେ ରାନୁ ଭଉଣୀ, ତମେ ଏମିତି କାହିଁକି କହୁଛ? ସାଙ୍ଗମାନେ ହିଁ ଅସୁବିଧା ବେଳେ ସାହାଯ୍ୟ କରିଥାନ୍ତି। ଆଉ ସୋନୁ ତ ମୋର ଅତି ନିଜର ସାଙ୍ଗ। ତାପରେ ଆଉ ବର୍ଷା ପବନକୁ ନ ଡରି ରାନୁ ଆଉ ସାନୁ ନିଜ ଘରେ ଖୁସିରେ ରହିଲେ।
ଗୋଟିଏ ଜଙ୍ଗଲରେ ସନିଆ ଚଢ଼େଇର ଗୋଟିଏ ଚିଲି ଚିକେନ୍ ଦୋକାନ ଥାଏ। ତା ଦୋକାନରେ ରାନୁ ଚଢ଼େଇ ଚିଲି ଚିକେନ୍ ବିକ୍ରି କରେ। ଚିଲି ଚିକେନ୍ ବହୁତ ଟେଷ୍ଟି ହୋଇଥିବାରୁ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ପାଖରୁ ଚିଲି ଚିକେନ୍ ଖାଆନ୍ତି। ବାଃ, କି ଟେଷ୍ଟି ଚିଲି ଚିକେନ୍! ଏ ଚିଲି ଚିକେନ୍ ଥରେ ଯିଏ ଖାଇବ, ତା ଟେଷ୍ଟ ସିଏ କେବେ ବି ଭୁଲି ପାରିବନି। ପୁଣି ଥରେ ଖାଇବାକୁ ତାର ମନ ହବ।
ହଁ, ମିକି, ତୁ ଠିକ କହୁଛୁ। ଏ ଚିଲି ଚିକେନ କେବଳ ଏଇଠି ମିଳୁଛି। ଏହା ଛଡ଼ା ତୁ ଆଉ କୋଉଠି ବି ଚିଲି ଚିକେନ ଖା, ଏଇଭଳିଆ ଟେଷ୍ଟ କେହି ବି ଲାଗିବେନି।
ପାରା ଭାଇ, ଆଉ ଚିଲି ଚିକେନ୍ ଦେବି କି?
ନାଇଁ ନାଇଁ ଜାନୁ, ଆମର ଆଉ ଚିଲି ଚିକେନ ଦରକାର ନାହିଁ। ଜାନୁ, ତୁ ମତେ କଥା କଥା କହନି। ଏ ଚିଲି ଚିକେନରେ କ'ଣ ପକଉଛୁ, ଏତେ ଟେଷ୍ଟ ଲାଗୁଛି?
ହେ ନାଇଁ ମୋ ପାରା ଭାଇ, ସବୁ ସେଇ ପୁରୁଣା ମସଲା, ଖାଲି ଭାଗ ମାପ ଟିକେ ଠିକ୍ ଠାକ୍ କରିକି ପକଉଛି ବୋଲି ଟେଷ୍ଟ ଲାଗୁଛି ଆଉ।
ଏଇ ଶୁଣୁଛ, ମୋର ଗୋଟେ ହୀରା ହାର ଦରକାର। ମୋ ପାଇଁ ଗୋଟେ ହୀରା ହାର ଆଣୁନା। ଏଇ ଗୋଟେ କଥା, ତମେ ମୋ ସ୍ତ୍ରୀ, ତମେ ମାଗିବ ଆଉ ମୁଁ ତମକୁ ଗୋଟେ ହୀରା ହାର ଦେଇପାରିବିନି? ରୁହ, କାଲି ଆମେ ଯିବା ସୁନା ଦୋକାନକୁ, ଆଉ ଗୋଟେ ହୀରା ହାର କିଣି ଆଣିବା। ଏବେ ତମେ ଖୁସି ତ? ନା ଆଉ କଣ ଦରକାର ତମର? ଏ ନାଇଁ ମ, କହିଲ କହିଲ କହିଲ, ଆଜି ତମେ କଣ ଖାଇବ? ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ତିଆରି କରିଦେବି। ନାଇଁ ନାଇଁ, ମୁଁ ଖାଇଛି, ମୁଁ ଆଉ ଖାଇବିନି। ତମେ ମୋ ପାଇଁ କିଛି ବି କରନି।
ସେମାନେ ଏହିପରି ଭାବରେ କଥାବାର୍ତ୍ତା ହେଉଥିଲେ। ସେହି ସମୟରେ ସେଠି ରାନୁ ଆସି ପହଞ୍ଚିଲା ଆଉ କହିଲା, ସନିଆ ଭାଇ, ଏଇ ନିଅ ଆଜିର ଟଙ୍କା। ଆଉ ହଁ ସନିଆ ଭାଇ, କାଲିକି ତମେ ଟିକେ ଅଧିକା ଚିକେନ୍ ଆଣିବ, କାହିଁକି ନା କାଲି ରବିବାର, ଆମର ଅଧିକ ଚିଲି ଚିକେନ୍ ବିକ୍ରି ହେବ।
ହଉ ଠିକ ଅଛି ରାନୁ, ତୁ ମୋ ଟଙ୍କା ଦେ ଆଉ ତୁ ତୋ ଘରକୁ ଯା। ମୁଁ ଅଧିକା ଚିକେନ କାଲି ନେଇ ଆସିଥିବି। ମୁଁ ଜାଣିଛି କାଲି ରବିବାର, ଆମର ଅଧିକା ଚିକେନ ଦରକାର। ତୁ ସେଥିପାଇଁ ବ୍ୟସ୍ତ ହଅନି। ହଉ, ତୁ ଏବେ ତ ଘରକୁ ଯା।
ହଉ ସନିଆ ଭାଇ, ମୁଁ ଏଥର ଆସୁଛି।
ରାନୁ ଆମ ଦୋକାନରେ ରହିଲା ଦିନରୁ ଆମ ଦୋକାନ ଭଲ ଚାଲୁଛି। ତେଣୁ ତମେ ରାନୁକୁ ଆମ ଦୋକାନରୁ କେବେ ବି ବାହାର କରିବନି, ହେଲା? ଧୀରେ ଧୀରେ, ତମେ ଏତେ ଜୋରେ କଣ କହୁଛ? ଯଦି ଏକଥା ସେ ଜାଣିଦେବ, ତାହେଲେ ସେ ପୁଣି ତା ଦରମା ବଢେଇବା କଥା ଆମକୁ କହିବ, ବୁଝିଲ? ତମେ ବିନା ଆଉ ହବନି। ହଁ, ଏତେ କଥା ମୁଁ ଆଉ କଣ ଜାଣିଛି?
ଏମିତି କିଛି ଦିନ ବିତିଗଲା। ଜଙ୍ଗଲରେ ବାର୍ଡ଼ ଫ୍ଲୁ ରୋଗ ବ୍ୟାପିଯିବାରୁ ସବୁ ଚିକେନ୍ ଦୋକାନ ବନ୍ଦ ହେଇଗଲା। ଚିକେନ୍ ଦୋକାନ ବନ୍ଦ ହୋଇଯିବାରୁ ସନିଆର ଚିନ୍ତା ବଢ଼ିଗଲା। ସେ ରାନୁକୁ କହିଲା,
ରାନୁ, ଏବେ ଆମେ କଣ କରିବା? ଏବେ କେମିତି ଚିଲି ଚିକେନ ତିଆରି କରିବା?
ଚିଲି ଚିକେନ୍ କେମିତି ତିଆରି କରିବା କ'ଣ? ତମେ ଗୋଟେ କାମ କର, ତମେ କିଛି କଙ୍କଡ଼ା ନେଇ ଆସ, ମୁଁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ତିଆରି କରିଦେବି।
ଆରେ, ଚିଲି କଙ୍କଡ଼ା କିଏ କଣ ଖାଇବେ? ମତେ କାଇଁ ଲାଗୁନି ଚିଲି କଙ୍କଡ଼ା କେହି ଖାଇବେ ବୋଲି। ରାନୁ, ତୁ କଣ କହୁଛୁ କହ।
ସନିଆ ଭାଇ, ତମେ ଆଗେ କଙ୍କଡ଼ା ଆଣ, ଦେଖିବା କ'ଣ ହଉଛି। ତାପରେ ସନିଆ କଙ୍କଡ଼ା ଆଣିବା ପାଇଁ ଗଲା। ଆଉ ଟିକିଏ ପରେ କଙ୍କଡ଼ା ଧରି ଆସିଲା।
ରାନୁ ସେଇ କଙ୍କଡ଼ାରେ ଚିଲି କଙ୍କଡ଼ା ପ୍ରସ୍ତୁତ କଲା ଆଉ ବିକ୍ରି ବି କରିଲା। ଚଢ଼େଇମାନେ ମନ ଖୁସିରେ ଚିଲି କଙ୍କଡ଼ା ଖାଇଲେ ଆଉ ରାନୁର ଦୋକାନ ଭଲ ଚାଲିଲା। ଦୋକାନରେ ସବୁବେଳେ ଭିଡ଼ ଲାଗି ରହିଲା। ବାଃ, ଚିଲି ଚିକେନ ଠାରୁ ତ ଏ ଚିଲି କଙ୍କଡ଼ା ଭାରି ଟେଷ୍ଟ ଲାଗୁଛି। ରାନୁ, ଦେଲୁ ଦେଲୁ, ମୋତେ ଆଉ ଗୋଟେ ପ୍ଲେଟ୍ ଚିଲି କଙ୍କଡ଼ା ଦେଲୁ। ହଁ, ଦଉଛି। ଏମିତି 2-4 ଦିନ ବିତିଗଲା। ଥରେ ରାନୁକୁ କିଛି ଟଙ୍କାର ଆବଶ୍ୟକ ପଡ଼ିଲା। ସେଥିପାଇଁ ରାନୁ ସନିଆ ଭାଇ ପାଖକୁ ଗଲା। ସେଠି ପହଞ୍ଚି ତାଙ୍କୁ କିଛି ଟଙ୍କା ମାଗିଲା।
ହେ, ନାଇଁ ନାଇଁ, ତୁ ଯା ଏଠୁ, ମୋ ପାଖରେ ଏବେ ଟଙ୍କା ଫଙ୍କା କିଛି ନାହିଁ।
ସନିଆ ଭାଇ, ମୁଁ ତମ ପାଖରେ ବହୁତ ଦିନ ହେଲାଣି କାମ କରୁଛି, ଆଉ ଆଜି ମୋର ଟଙ୍କା ଦରକାର ଅଛି ବୋଲି ତମେ ମୋତେ ଟଙ୍କା ଦେବା ପାଇଁ ମନା କରୁଛ।
ତୁ କ'ଣ ମୋ ପାଖରେ ମାଗଣାରେ କାମ କରୁଛୁ? ଯା ଯା, ଯଦି କାମ କରିବୁ କର, ନହେଲେ ନାହିଁ, ମୁଁ ଅନ୍ୟ ରୋଷେଇଆ ଦେଖିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଉ ତମ ପାଖରେ ଆଜିଠାରୁ କାମ କରିବିନି, ମୁଁ ଯାଉଛି।
ବଡ଼ ଆସିଲା ରୋଷେଇଆ, ଯା ଏଠୁ ଯା।
ଏହିପରି 2-4 ଦିନ ପୁଣି ବିତିଗଲା। ଜଙ୍ଗଲର ଗୋଟିଏ ଗଛ ମୂଳେ ରାନୁ ଦୋକାନଟେ ଦେଲା ଆଉ ସେଠି ସେ ଚିଲି ଚିକେନ ବିକ୍ରି କଲା। ହେଲେ ସେପଟେ ସନିଆ ଭାଇକୁ ଭଲ ରୋଷେଇଆଟେ ମିଳିଲାନି। ଆଉ ସେ ଯେଉଁ ରୋଷେଇଆ ରଖିଥିଲା, ସେ ଭଲ ରୋଷେଇ କରିପାରୁନଥାଏ। ସେଥିପାଇଁ ଚଢ଼େଇମାନେ ସେଠୁ ଚିଲି ଚିକେନ ନ ଖାଇ ରାନୁ ପାଖରେ ଚିଲି ଚିକେନ ଖାଇଲେ।
ଆରେ, ଇଏ କ'ଣ? ରାନୁ ଏଠି ଗୋଟେ ଚିଲି ଚିକେନ ଦୋକାନ ଖୋଲିଛି, ତା ପାଖରେ ପୁଣି ଚଢେଇ ମାନଙ୍କର ଏତେ ଭିଡ଼। ମତେ କିଛି ଗୋଟେ କରିବାକୁ ପଡିବ, ଯେମିତି ୟା ଦୋକାନଟା ବନ୍ଦ ହେଇଯିବ। ମୁଁ ଗୋଟେ ଉପାୟଟେ ଚିନ୍ତା କରେ।
ଏମିତି ସେ ଦିନ ଯାଇ ରାତି ହେଲା। ସନିଆ ରାଗିକି ରାନୁ ଦୋକାନରେ ନିଆଁ ଲଗାଇବାକୁ ଗଲା। ବାଟରେ ଗଲାବେଳେ ସେ ଦେଖିଲା ଗୋଟେ ଚିଲ ଗଛ ଉପରେ ବସିଛି।
ଆରେ, ଏ ଚିଲ ଯଦି ମତେ ନିଆଁ ଲଗାଉଥିବାର ଦେଖିବ ନା, ତାହେଲେ ତ ସେ ରାନୁକୁ କହିଦେବ। ଯାଉଛି, ନିଆଁକୁ ମୋ ପଛରେ ଲୁଚେଇ ଦେବି, ଚିଲ ଆଉ ଦେଖିପାରିବନି।
ଏମିତି କହି ସନିଆ ସେ ନିଆଁ ବାଡ଼ିକୁ ତା ପଛରେ ଲୁଚେଇ ଦେଲା। ସେଇଠୁ ନିଆଁ ତା ଡେଣାରେ ଲାଞ୍ଜରେ ଲାଗିଗଲା।
ଆଲୋ ମରିଗଲି, ଆ ମୋ ଲାଞ୍ଜରେ ନିଆଁ ଲାଗିଗଲା ଲୋ। କଣ କରିବି? ଯାଉଛି ପାଖରେ ଥିବା ନଈରେ ଡେଇଁ ପଡ଼ିବି।
ଏମିତି କହି ସନିଆ ନଦୀକୁ ଯାଇ ବୁଡ଼ିଗଲା।
ଓହୋ ଲୋ ବାପା ଲୋ, ମୁଁ ଆଜି ଅଳପକେ ବଞ୍ଚିଗନି। ଆଉ ଦିନେ କାହାର ଅନିଷ୍ଟ ଚିନ୍ତା କରିବିନି। ଓହୋ, ଅନ୍ୟର ଖରାପ ଚିନ୍ତା କଲେ ନିଜର ହିଁ ସବୁବେଳେ କ୍ଷତି ହେଇଥାଏ। ମୁଁ ନିଜ କଥା ହିଁ ଚିନ୍ତା କରିବି।